ଭାରତ ପାଇଁ ଏକ ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି, ଯାହାକି ଆପଣମାନେ ଦେଖିପାରୁଥିବେ, 2023ରେ ଜନସଂଖ୍ୟାରେ ଭାରତ ଚିନ୍କୁ ଟପିଯିବ ଆଉ ସାରା ୱାର୍ଲଡ଼ରେ ଭାରତ ହୋଇଯିବ 1 ନମ୍ବର। ଏ ନେଇ ଏକ ଗୋଟେ ସୂଚନା ଆସିଅଛି, ଯାହାକି ଭାରତୀୟ ହିସାବରେ ଆମର ଜାଣିବା ନିହାତି ଆବଶ୍ୟକ। ଜାତିସଂଘ ରିପୋର୍ଟ, 2023ରେ ଭାରତ ଜନସଂଖ୍ୟା ଚିନ୍କୁ ଟପିବ ଆଉ ଭାରତ ହୋଇଯିବ 1 ନମ୍ବର। 2022 ନଭେମ୍ବର ମଧ୍ୟଭାଗରେ ବିଶ୍ୱ ଜନସଂଖ୍ୟା 800 କୋଟି ଛୁଇଁବ ବୋଲି ସୋମବାର ପ୍ରକାଶିତ ଜାତିସଂଘ, ଯାହାକୁ ଆମେ ୟୁନାଇଟେଡ୍ ନେସନ୍ ବୋଲି କହୁଛେ, ତାର ଏକ ରିପୋର୍ଟରୁ ଜଣାପଡ଼ିଛି। ଅର୍ଥାତ୍ ବର୍ତ୍ତମାନ ସାରା ପୃଥିବୀର ଜନସଂଖ୍ୟା ପାଖାପାଖି 750 କୋଟି, ଯାହାକି 2022 ନଭେମ୍ବର ମାସ ବେଳକୁ ତାହା 800 କୋଟିରେ ପହଞ୍ଚିବ। ଏହି ରିପୋର୍ଟ ଅନୁସାରେ ଆଉ ବର୍ଷେ ପରେ ଭାରତ ଚିନ୍କୁ ଟପି ପୃଥିବୀର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ରୂପେ ପରିଗଣିତ ହେବାକୁ ଯାଉଛି। ଜାତିସଂଘର ଅର୍ଥନୈତିକ ସାମାଜିକ ବ୍ୟାପାର ବିଭାଗର ଜନସଂଖ୍ୟା ଶାଖା ଦ୍ୱାରା ପ୍ରସ୍ତୁତ ବିଶ୍ୱ ଜନସଂଖ୍ୟା ସମ୍ଭାବନା 2022 ଅନୁସାରେ ନଭେମ୍ବର 15ରେ ବିଶ୍ୱ ଜନସଂଖ୍ୟା 800 କୋଟି ଛୁଇଁବ। ତ ଦେଖ, 1950ରୁ ବିଶ୍ୱ ଜନସଂଖ୍ୟା ଧୀମା ଗତିରେ ବୃଦ୍ଧି ପାଉଥିବା ବେଳେ 2020ରେ ତାହାର ବୃଦ୍ଧି ହାର 1% କମିଯାଇଛି। ହିସାବ ଅନୁସାରେ ବିଶ୍ୱ ଜନସଂଖ୍ୟା 2030 ସୁଦ୍ଧା ହେବ 850 କୋଟି। ଅର୍ଥାତ୍ 2022 ନଭେମ୍ବର ମାସ ବେଳକୁ 800 କୋଟି, 2030 ଅର୍ଥାତ୍ ନେକ୍ସଟ 8 ବର୍ଷ ବେଳେ ପାଖାପାଖି ଆଉ 50 କୋଟି ବଢ଼ି 850 କୋଟି ହେବ। ଠିକ୍ ସେ ପ୍ରକାର 2050 ମସିହା ବେଳକୁ ଏହି 850 କୋଟିଟା ପରିଣତ ହେବ 970 କୋଟିରେ, ପାଖାପାଖି 120 କୋଟି ବୃଦ୍ଧି ପାଇବ ନେକ୍ସଟ 20 ବର୍ଷ ମଧ୍ୟରେ। 2080 ବେଳକୁ ଏହା 1040 କୋଟି ହେବ, ଯାହାକି ଆଉ 70 କୋଟି ଅଟେ। ଏବଂ 21 ମସିହା ବେଳକୁ ପୃଥିବୀର ଜନସଂଖ୍ୟା ହେଇଯାଇଥିବ ପାଖାପାଖି ଆଉ 50-60 କୋଟି ଅଧିକା। ଠିକ୍ ଅଛି, ତ ଏଇ ପ୍ରକାର କିଛି ସୂଚନା ରହିଥିଲା। ତ ଆମର ଏଠାରେ ଗୋଟେ ନିହାତି ଏକ ବଡ଼ ଆମ ଦେଶ ପାଇଁ ଏହା ଖୁସି କଥା ନା ଦୁଃଖ କଥା ତ ମୁଁ କହିପାରିବି ନାହିଁ, ତାହା ତ ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ଠିକ୍ ଅଛି, ତ ଦେଖାଯାଉ ଅତି ଶୀଘ୍ର ଭାରତ କେତେବେଳେ ଚିନ୍କୁ ଟପେଇକି ଯାଉଛି। ଠିକ୍ ଅଛି, ତ ଚାଲ ସମସ୍ତଙ୍କୁ thank you, ଧନ୍ୟବାଦ।